ବରଗଡ଼ ଜିଲ୍ଲା ବାଲିଝୁରି ଦଉରାଖନ୍ଦା ଛକ ଅଞ୍ଚଳରେ ଜୁଆ ଖେଳ ଚାଲୁଥିବା ବେଳେ ମାଡ଼ି ବସିଲା ପୋଲିସ। ପୋଲିସ ଚଢ଼ାଉ କରି ଘଟଣାସ୍ଥଳରୁ 1,20,000 ଟଙ୍କା ସହିତ 20ଟି ବାଇକ୍, 15ଟି ମୋବାଇଲ ଏବଂ ଜୁଆ ଖେଳ ସାମଗ୍ରୀ ଜବତ କରିଛି। ପୋଲିସ ଚଢ଼ାଉ ବେଳେ ଜୁଆ ଖେଳାଳି ଓ ପୋଲିସ କର୍ମଚାରୀଙ୍କ ମଧ୍ୟରେ ମୁହାଁମୁହିଁ ହୋଇଥିଲା। ପୋଲିସ ଘଟଣାସ୍ଥଳରୁ ବରପାଲି, ବରଗଡ଼ ଟାଉନ ଥାନା, ସଦର ଥାନା ଅଞ୍ଚଳରୁ ପ୍ରାୟ 18 ଜଣ ଯୁବକଙ୍କୁ ଗିରଫ କରିଛି। ସେହିପରି ପୋଲିସକୁ ଚକମା ଦେଇ ଘଟଣାସ୍ଥଳରୁ 22 ଜଣ ଯୁବକ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଶନିବାର ମଧ୍ୟାହ୍ନ ସମୟରେ ବରଗଡ଼ ଜିଲ୍ଲା ବାଲିଝୁରି ଧଉରାଖନ୍ଦା ଛକ ଅଞ୍ଚଳରେ ଜୁଆ ଖେଳ ଚାଲୁଥିବା ବରଗଡ଼ ଏସ୍ପିଙ୍କ ପାଖରେ ଅଭିଯୋଗ ହୋଇଥିଲା। ଏହାପରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଚାରୋଟି ପୋଲିସ ଟିମ୍ ଗଠନ କରି ଘଟଣାସ୍ଥଳକୁ ଚଢ଼ାଉ କରି ଜୁଆଡ଼ିମାନଙ୍କୁ ଗିରଫ କରିବାରେ ପୋଲିସ ସଫଳ ହୋଇଥିଲା। ଫେରାର ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ବରଗଡ଼ ସଦର ଏସ୍ଡିପିଓ କହିଛନ୍ତି।
ଆଜି ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ ହେଲା, ବାଲିଝୁରି ଗୋଟେ ଜାଗା ଅଛି ସଦର ଥାନା ଏରିଆର, ସେଠି ଜୁଆ ଖେଳ ହେଉଛି ବୋଲିକିରି ଏସ୍ପି ସାହେବଙ୍କ ପାଖରେ ଗୋଟେ ଖବର ପହଞ୍ଚିଲା। ଆଉ ଏସ୍ପି ସାହେବଙ୍କ ନିର୍ଦ୍ଦେଶ ମତେ ଆଇଆଇସି ବରପାଲି ଆଉ ଆମର ଯେଉଁ ଡିଏସ୍ପି ମ୍ୟାଡ଼ାମ୍ ଅଛନ୍ତି ଆଉ ମୁଁ, ଆମର ଯେଉଁ ମାନସ ବାବୁ, ଇନ୍ସପେକ୍ଟର ମାନସ ବାବୁ, ଚାରିଟା ଟିମ୍ ସାହେବଙ୍କ ନିର୍ଦ୍ଦେଶରେ ହେଲା ଏବଂ ଆମେ ସେଠି ଯାଇକି ରେଡ଼୍ କଲୁ। ରେଡ଼୍ କରିକିରି ସେ ଜାଗାରୁ ଜୁଆ ଯେଉଁମାନେ ଖେଳୁଥିଲେ, 18 ଜଣ ଲୋକ, 20ଟା ବାଇକ୍ ଆଉ 1,20,000 ଟଙ୍କା ଆଉ କିଛି ପ୍ଲେଇଂ କାର୍ଡ଼ସ୍ ସେ ଜାଗାରୁ ଆମେ ଜବତ କରିଛୁ।
ଯେଉଁ ଜାଗାରେ ଖେଳ ହେଉଥିଲା ସାର୍, ସେ ଅର୍ଗାନାଇଜଟା କିଏ କରୁଥିଲା ସେଇ ଜଣାପଡ଼ୁଛି?
ସେଇଟା ଇନଭେଷ୍ଟିଗେସନ୍। ସେଠି 40 ଲୋକ ପାଖାପାଖି ଖେଳୁଥିଲେ। ଆମେ ତା ଦେହରୁ 18 ଜଣଙ୍କୁ ଧରିପାରିଛୁ, ଅନ୍ୟମାନେ ଏସ୍କେପ୍ କରିଛନ୍ତି। ସେଇଟା ଇନଭେଷ୍ଟିଗେସନରେ ଜଣାପଡ଼ିବ ମାଷ୍ଟର ମାଇଣ୍ଡ କିଏ ତାର। ଏଥିରେ 15ଟା ମୋବାଇଲ ଅଛି ଡିଫରେଣ୍ଟ ବ୍ରାଣ୍ଡର, 1,20,000 ଟଙ୍କା ସିଜର ଅଛି। ଆସାମୀମାନେ ସବୁ ବରଗଡ଼ର, ବରପାଲିର, ସଦର ଏରିଆରେ କିଛି ଅଛନ୍ତି ଆଉ କୁସୁମପୁର ଗାଁର ବି କିଛି ଅଛନ୍ତି। ନାଇଁ, ଆମ ପାଖରେ ଖବର ମିଳିଲା ପରେ ଆମେ ରେଡ଼୍ କରିକି ଧରିଛୁ। ଆଗରୁ ହୁଏତ ଖେଳୁଥାଇପାରନ୍ତି, ଆମ ପାଖରେ ଖବର ପହଞ୍ଚି ନଥିବ। ସେଇଟା ତ ଆମେ ଆଜି ତାଙ୍କୁ ଗିରଫ କରିଛୁ, ଭେରିଫାଏ କରୁଛୁ ସବୁ ଥାନାରେ କେଉଁ କେଉଁ ଥାନାରେ କେସ୍ ଅଛି। ଏ ଜିଲ୍ଲାରେ ବି ଥାଇପାରେ, ବାହାର ଜିଲ୍ଲାରେ ବି ଥାଇପାରେ, ଭେରିଫାଏ କରିବୁ। ଦଫା, ସେମାନେ ଆମକୁ ଯେଉଁ ପୋଲିସ ଟିମ୍ ଆମର ରେଡ଼୍ କରୁଥିଲେ, ସେମାନେ ପ୍ରୋଟେଷ୍ଟ କଲେ, ଠେଲା ପେଲା ଆମ ସହିତ କରିଛନ୍ତି। ସେଥିପାଇଁ 294, 353, 506 IPC, 506, 34 IPC ଆଉ 3 OPG ଆକ୍ଟରେ କେସ୍ ହେଇଛି।
ସାର୍, ଏଇଟା ଗୋଟେ ଘଟଣା ନୁହଁ, ଜିଲ୍ଲାର ବିଭିନ୍ନ ଜାଗାରେ ଏପରି ଚାଲିଛି। ତ ଆଗାମୀ ଦିନରେ ପୋଲିସ ପକ୍ଷରୁ କ'ଣ ପଦକ୍ଷେପ ରହିବ?
ଆଗାମୀ ଦିନରେ ଏଇ ଯେଉଁ ରେଡ଼୍ ଆମେ ଆଜି କଲୁ, ଏଇଟା କଣ୍ଟିନ୍ୟୁ କରିବୁ। ଯେଉଁ ଜାଗାରେ ହେଉଛି ବୋଲି ଆମେ ଖବର ପାଇବୁ, ଆପଣଙ୍କ ମାଧ୍ୟମରେ ବି ଯଦି ଖବର ପାଇବୁ, ନିଶ୍ଚୟ ରେଡ଼୍ କରିବୁ ଆଉ ଧରିବୁ। ମୋଟରସାଇକେଲ 20ଟା ଧରାହେଇଛି। ଯେଉଁ ଜାଗାରେ ଆକ୍ଚୁଆଲି ଆଜି ଖେଳୁଥିଲେ, ସେଇଟା ଟିକେ ଇଣ୍ଟେରିୟର ଜାଗା ଅଛି। ସେ ଜାଗାକୁ ମାନେ ଇନ୍ଆକ୍ସେସିବଲ୍ ଜାଗା ବୋଲି କହିଲେ ଅତ୍ୟୁକ୍ତି ହେବନି। ପେଟ୍ରୋଲିଂ ତ ଯେଉଁ ଜାଗାରେ ମୋଟରେବୁଲ୍ ଜାଗା, ସେ ଜାଗାରେ ହେଉଛି, କିନ୍ତୁ ଆମେ ଆପଣଙ୍କ ଦେଖିବୁ, ପେଟ୍ରୋଲିଂ ବଢ଼େଇବୁ।
ଏଡ଼େ ବଡ଼ ଗ୍ୟାଙ୍ଗ ଭିତରେ କାରବାର ସକ୍ରିୟ ଚାଲିଛି। ସଟ୍ଟା ଉପରେ ମଧ୍ୟ ଅଞ୍ଚଳରେ ସକ୍ରିୟ ଅଛନ୍ତି ସେମାନେ, ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ନିଶ୍ଚୟ ନେବୁ, ସଟା ବି ଧରିବୁ। ଚାଲିଛି, ରେଡ଼୍ ବି ଚାଲିଛି, କେସ୍ ବି ହେଉଛି, ଧରା ବି ହେଉଛନ୍ତି। ଏଇଟା କଣ୍ଟିନ୍ୟୁ କରିବୁ।
ସହର ଉପରେ ସାର୍ ଓପନ୍ ଚାଲିଛି, ସଟ୍ଟାଟା ଓପନ୍ ଚାଲିଛି।
ନାଇଁ, ଯେଉଁ ଜାଗାରେ ଚାଲୁଛି, ଆମ ପାଖରେ ଖବର ପହଞ୍ଚୁଛି, ଆମେ ରେଡ଼୍ କରୁଛୁ ଆଉ ଏଇଟା ବି କଣ୍ଟିନ୍ୟୁ କରିବ, ବନ୍ଦ ହେବନି।
ବରଗଡ଼ରୁ ଦୟାସାଗର ପାଇକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।